ହ୍ୟାଲୋ ପିଲାମାନେ, welcome to ପାଠଶାଳା। ମୋ ନାଁ ରିତେଶ। ଆମମାନେ ସଲ୍ଭ କରୁଛନ୍ତି ଜେମୋଟ୍ରିର ଏକ୍ସରସାଇଜ 2B କୁ। ଆଜି ଆମମାନେ କ୍ୱେଶ୍ଚନ ନମ୍ବର 4 ର ସଲ୍ୟୁସନକୁ ଡିସ୍କସନ୍ କରିବା। ତ କ୍ୱେଶ୍ଚନ ନମ୍ବର 4 କ'ଣ କହିଲେ ଦେଖ, ABCD ହେଉଛି ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ କେନ୍ଦ୍ରଠାରେ ଛେଦ କରନ୍ତି। କୋଉଠାରେ ଛେଦ କରନ୍ତି? କେନ୍ଦ୍ରଠାରେ, ମାନେ ଏଇ ପଏଣ୍ଟଟା ହେଉଛି ପଏଣ୍ଟ ଓ। ବୁଝିଲେ କି ନାହିଁ? ନେକ୍ସଟ ଇଏ କହିଲା AEB ଚାପର ପରିମାଣ 100 ଡିଗ୍ରୀ। AEB ଚାପର ପରିମାଣ 100 ଡିଗ୍ରୀ ମାନେ ଏଇଟା ହେଉଛି ଏଇ ଚାପର ପରିମାଣ 100 ଡିଗ୍ରୀ, ମାନେ ଏଇ ଚାପଟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରୁଛି ତାର ପରିମାଣ କେତେ? 100 ଡିଗ୍ରୀ, ମାନେ this is 100 degree. ହଁ, ତାହେଲେ ସେ କହିଲା ଚତୁର୍ଭୁଜର ସବୁ କୋଣର ପରିମାଣ ତୁମେ ଡିଟରମାଇନ୍ କର। କରେକ୍ଟ। ଦେଖ ଡାଇଗ୍ରାମକୁ ଟିକେ ବଡ଼ କରି ଡ୍ର କରିଦେଲେ ଆମକୁ ଗିଭେନ୍ କ'ଣ ଦେଇଛି? BEA ଚାପର ଡିଗ୍ରୀ ପରିମାପ ହେଉଛି 100 ଡିଗ୍ରୀ। ତାହେଲେ ଏଇ ଚାପଟି କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ କ'ଣ ହେଇଯିବ? 100 ଡିଗ୍ରୀ ହେଇଯିବ। ତାହେଲେ this angle is equal to 100 degree. ହଁ କି? ତା ସହିତ ଦେଖ, OA ଆଉ OB କ'ଣ ବୃତ୍ତର ବ୍ୟାସ। ତାହେଲେ ଏଇ ବାହୁ ଆଉ ଏଇ ବାହୁ ସମାନ ହେବ। ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ ଗୁଡ଼ିକ ବି କ'ଣ ହେବେ? ସମାନ ହେବେ, ମାନେ ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ସମାନ ହେବେ। ହଁ କି? ଯଦି ଇଏ 100 ଡିଗ୍ରୀ ହେଉଛି, ତାହେଲେ ଏଇ ଆଙ୍ଗେଲ ଆଉ ଆଙ୍ଗେଲ ମିଶି କେତେ ହେବେ? 80 ଡିଗ୍ରୀ। ହଁ କି ନାହିଁ? ଆଉ ଦୁଇଟା ଆଙ୍ଗେଲ ସମାନ ହେଉଛନ୍ତି ମାନେ ଇଚ୍ ଆଙ୍ଗେଲର ଭ୍ୟାଲ୍ୟୁ କେତେ ହେଇଯିବ? 80 degree divide by 2, which is equal to 40 degree. ବୁଝିହେଲା କି ନାହିଁ? ତାହେଲେ this angle ଆଉ this angle ହେଉଛି 40 ଡିଗ୍ରୀ। ସିମିଲାର ଫ୍ୟାସନରେ ଦେଖ, ଯଦି ଏଇଟା 100 ଡିଗ୍ରୀ ହେଉଛି, ତାହେଲେ ଏଇ ଏକ୍ସଟେନସନଟା କେତେ ହେବ? 180 ଡିଗ୍ରୀରୁ 100 ଡିଗ୍ରୀ ମାଇନସ୍ କରିଦେଲେ କେତେ ହେଇଯିବ? 80 ଡିଗ୍ରୀ ହେଇଯିବ। ହଁ କି ନାହିଁ? ଯଦି ଏଇ କୋଣଟା ଏବେ 80 ଡିଗ୍ରୀ ହେଉଛି, ତାହେଲେ ଏଇ ବାହୁ ଆଉ ଏଇ ବାହୁ ପରସ୍ପର ସହିତ ସମାନ ହେଉଛନ୍ତି, ମାନେ ୟାଙ୍କର ସମ୍ମୁଖୀନ କୋଣର ଭ୍ୟାଲ୍ୟୁ ସମାନ ହେବ। ଯଦି ଇଏ ହେଉଛି 80 ଡିଗ୍ରୀ, ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେଉଥିବେ? 100 ଡିଗ୍ରୀ ହେଉଥିବେ। 100 ଡିଗ୍ରୀ ହେଉଛନ୍ତି ମାନେ ଇଚ୍ କେତେ ହେବେ? 50 ଡିଗ୍ରୀ ହେବେ। ହଁ କି ନାହିଁ? ତ ଏଇଟା ହେଲା 80 ଡିଗ୍ରୀ, ଇଏ ହେଲା 50 ଡିଗ୍ରୀ। ତ ଏଇ କୋଣ ହେଲା 50 ଡିଗ୍ରୀ, ଏଇ କୋଣ କେତେ ହେଇଯିବ? 40 ଡିଗ୍ରୀ। ତାହେଲେ ଏଇ ଟୋଟାଲ କୋଣଟା କେତେ ହେଇଯିବ? ଇଏ ହେଇଯିବ ଏକ ସମକୋଣ, ଯାହାର ଭ୍ୟାଲ୍ୟୁ ହେଇଯିବ କେତେ? 90 ଡିଗ୍ରୀ। କରେକ୍ଟ। ସିମିଲାର ଫ୍ୟାସନରେ ଆମେ କହିପାରିବା ଇଏ ବି 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ ହେବ ଆଉ ଇଏ ବି 90 ଡିଗ୍ରୀ ହେବ। ବୁଝିହେଲା? ତାହେଲେ ଚତୁର୍ଭୁଜର ସମସ୍ତ କୋଣର ପରିମାଣ କେତେ ହେଇଯିବ? 90 ଡିଗ୍ରୀ ବା ସମକୋଣ ହେଇଯିବ। ନେକ୍ସଟ ବିଟ୍ ଦେଲା AHD ଆଉ BFC ଚାପ ଭିତରେ କ'ଣ ସମ୍ପର୍କ ରହିଛି? ଦେଖ, କୋଉ ଚାପ? AHD ଏଇ ଚାପ ଆଉ BFC ଏଇ ଦୁଇଟା ଚାପ କେନ୍ଦ୍ରରେ କେଉଁ କୋଣ ଉତ୍ପନ୍ନ କରୁଛନ୍ତି? ସେମାନେ ଉତ୍ପନ୍ନ କରୁଛନ୍ତି ଉଭୟ 80 ଡିଗ୍ରୀ କୋଣ ଉତ୍ପନ୍ନ କରୁଛନ୍ତି। ଯଦି ଦୁଇଟାକ 80 ଡିଗ୍ରୀ କୋଣ ଉତ୍ପନ୍ନ କରୁଛନ୍ତି, ତାହେଲେ ଦୁଇଟାକ ଚାପ ଆମେ କ'ଣ କହିପାରିବା? ସର୍ବସମ କହିପାରିବା। ହଁ କି? ABCD ଏକ କି ପ୍ରକାର ଚତୁର୍ଭୁଜ? ଦେଖ, ABCD ହେଇଯିବ ଏକ ଆୟତ ଚିତ୍ର। ହଁ କି ନାହିଁ? କାହିଁକି ନା ଇଚ୍ କୋଣର ପରିମାଣ କେତେ ରହିଛି? 90 ଡିଗ୍ରୀ ରହିଛି। ବର୍ଗଚିତ୍ର କାହିଁକି ହେବନି? ବର୍ଗଚିତ୍ର ହେଇଥାନ୍ତା ଯଦି କର୍ଣ୍ଣ ଦୁଇଟି ପରସ୍ପରକୁ ସମକୋଣରେ ଛେଦ କରିଥାନ୍ତି, ବଟ୍ ଏଠି ସମକୋଣରେ ଛେଦ କରୁନାହାନ୍ତି, ତେଣୁକରି ବର୍ଗଚିତ୍ର ହେବନି, ଏକ ଆୟତଚିତ୍ର ହେବ। ତାହେଲେ ABCD ହେଉଛି ଏକ ଆୟତଚିତ୍ର। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 4। ପୁରା ହିଁ ସିମ୍ପଲ କ୍ୱେଶ୍ଚନଟା ଥିଲା। ଆଶା କରୁଛି ତୁମେମାନେ ସବୁଯାକ ବିଟ୍କୁ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। And yes, exercise 2B, geometry exercise 2B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିବି। ଏଇ ପ୍ଲେଲିଷ୍ଟ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେମାନେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଛ। ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। That being said, thank you again for watching and see you in the next one.